Good evening everyone. ତ ଆପଣମାନଙ୍କୁ ଷ୍ଟଡି ୱିଥ୍ କେସିବି ଚ୍ୟାନେଲକୁ ସ୍ୱାଗତ। ତ ଆଜି କ'ଣ କରିବା ନା ପାର୍ଟ 2 ଆଉ ଗୋଟେ ଡିସ୍କସନ୍ କରିବା ଆମର କାରଣ ନା ତୁମର ସିଲୋଜିଜିମ୍ର, ଠିକ୍ ଅଛି। ତ ଯେତିକିଟା ବି କୋଶ୍ଚିନ୍ସ କରିବି ବହୁତ ଇମ୍ପୋର୍ଟାଣ୍ଟ ରହିବ, ଭଲସେ ଟିକେ ଦେଖିବାକୁ ଟ୍ରାଏ କରିବ। ଆଉ ଯାହା ବି କୋଶ୍ଚିନ୍ସ କରିବି, ବାସ୍ ତୁମେ କେମିତି କରୁଛି ବା କେଉଁ ଷ୍ଟେପ୍ ବାଇ ଷ୍ଟେପ୍ କରୁଛି, ସେତିକି ବାସ୍ ଧ୍ୟାନ ଦେଇଦିଅ। ତାର ବାକି ଦିଅ କୋଶ୍ଚିନ୍ସ ନିହାତି ଭାବରେ କରିବ। ଆଉ ଯେଉଁଟା ବି କରୁଛି ସେଇଟା ଓଡ଼ିଶା ପୋଲିସ ମାନେ ଏଏସ୍ଆଇ କମ୍ୟୁନିକେସନ୍ ବହୁତ ଇମ୍ପୋର୍ଟାଣ୍ଟ। ଆଉ ଆର୍ଆର୍ବି ଗ୍ରୁପ୍ ଡି ଯେଉଁଟା ତୁମର ଫେବୃଆରୀ 23ରୁ ହେବ, ତ ସେଥିପାଇଁ ବହୁତ ମଧ୍ୟ ଇମ୍ପୋର୍ଟାଣ୍ଟ। ଏଥିରୁ ଆର୍ଆର୍ବି ଗ୍ରୁପ୍ ଡିରେ ନିହାତି ଭାବରେ ତୁମେ 2 ମାର୍କ ପାଇବ 100%, ଠିକ୍ ଅଛି। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲକୁ ଯେଉଁମାନେ ବି ନୂଆ କରି ଆସିଛନ୍ତି, ତ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିବେ। ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଲା, "All cups are books." ମୁଁ କାଲି କହିଥିଲି ଅଲ୍ ଥିଲେ କେମିତି କରିବ। ପ୍ରଥମେ ଅଲ୍ କପ୍ସ, ପ୍ରଥମେ କପ୍ ଲେଖିଦେବ। ଅଲ୍ ଥିଲା ମାନେ ତା ଉପରେ ପୁରା ଟୋଟାଲ୍ ଉପରେ ରାଉଣ୍ଡ କରିବ, "All cups are books." ବୁଝିହେଲା? "All books are shirt." ପୁଣି ଅଲ୍ ବୁକ୍, ପୁଣି ତା ଉପରେ "All books are shirt." ମାନେ ତାର ତମେ ଦୁଇଟା ଭେନ୍ ଚିତ୍ର କରିପାରିବ, ଭେନ୍ ଡାଇଗ୍ରାମ କରିପାରିବ। ମାନେ ଧର all cups are bag କରିପାରିବ, ନହେଲେ "All bags are shirt" କରିପାରିବ। ବୁଝିପାରୁଛ ନା ବୁଝିପାରୁନ? ତ ଦୁଇଟା କରିପାରିବ, କିନ୍ତୁ ଯେହେତୁ ଏଇଟା ଗୋଟେ ଚିତ୍ର ହେଇଯିବ, ତ ଏତେ ଜିନିଷ କରିବା ଦରକାର ନାହିଁ। ତ "All books are shirt" ହେଇଗଲା। ବୁଝିଲା ଏଇ ଚିତ୍ରଟା? ବର୍ତ୍ତମାନ ଦେଖିବା, 1 ନମ୍ବର ଦେଲା, "Some cups are not shirts." Some cups are not shirts. Some cups are not, ଦେଖ, ସମ୍ କପ୍ସ ହେଲା, "Some cups are shirt" ହେଇପାରିବ। ବୁଝିପାରୁଛ ନା? Some cups are not, sorry, some cups are not shirt, ଏଇଟା ହେଇପାରିବନି, କାରଣ "All cups are shirt." ତେଣୁ "Some cups are not shirts" ଏଇଟା ଠିକ୍ ଅଛି। Some shirts are cups, some shirts ଏଇଟା ହେଇପାରିବ। କାହିଁକି ନା "All cup are shirt" ହେଇପାରିବ, କିନ୍ତୁ ଅଲ୍ ସାର୍ଟ ଆର୍ କପ୍ ମାନେ ଉପରୁ ତଳକୁ ଅଲ୍ ହେଇପାରିବନି, କିନ୍ତୁ ଉପରୁ ତଳକୁ ସମ୍ ହେଇପାରିବ। ତ ସମ୍ ସାର୍ଟସ୍ ଆର୍ କପ୍, ତ ଓନ୍ଲି କନକ୍ଲୁଜନ୍ ଟୁଟା ଆମର ଫଲୋ କରିବ। ତ ବିଟା ତୁମର ଆନ୍ସର୍ ହେବ। ନେକ୍ସଟ ଦେଖିବା। ନେକ୍ସଟ ଦେଲା, "Some cows are crows." Some ଏଇଟା ତାହେଲେ ଆଗ ଦେଖିବା। ସମ୍ କାଉଜ୍ ଏଇଟା କରିଦେଲି, "Some cow are crows." ବୁଝିଲା? Some cow are, sorry, some cows are crows. Some crows are elephant. Some crows are elephant. ଦେଖ, ଯେମିତି କରୁଛି, ବାସ୍ ଟିକେ ଭଲସେ ଟିକେ ଦେଖିବା ପରେ କେମିତି ମୁଁ ତୁମର ଭେନ୍ ଡାଇଗ୍ରାମଟା କରୁଛି। ସମ୍ ଥିଲା ମାନେ ତୁମର ଦୁଇଟା ଭିତରେ ରିଲେସନ୍ କ'ଣ ରହୁଛି, ଅଲ୍ ଥିଲେ ତୁମ ଦୁଇଟା ଭିତରେ ରିଲେସନ୍ କ'ଣ ରହୁଛି, ଟିକେ ମାର୍କ କରିଦେଲେ ଜାଣିଦେବ। ବୁଝିହେଲା? ତ ପ୍ରଥମ ଜିନିଷ ଦେଲା, "Some cows are crows, some crows are elephants." ବର୍ତ୍ତମାନ ଦେଖିବା କ'ଣ କନକ୍ଲୁଜନ୍ ଲେଖିଛି। "Some cows are elephant." Some cow elephant ଭିତରେ କିଛି ରିଲେସନ୍ ନାହିଁ। କାଉ କ୍ରୋ ଭିତରେ ହେଇପାରିବ, ଯଦି ଏଲିଫ୍ୟାଣ୍ଟ କାଉ ଭିତରେ ପଚାରିବ, କିଛି ବି ରିଲେସନ୍ ନାହିଁ। ତେଣୁ ଏଇ ଜିନିଷଟା ହେଇପାରିବ ନାହିଁ। ସେକେଣ୍ଡ ଦେଲା, "All crows are elephant." All crows, some crows are elephant, not all crows. ତ ଏଇଟା ବି ଭୁଲ। ତ ଦୁଇଟାକ ତୁମର କନକ୍ଲୁଜନ୍ କିଛି ଠିକ୍ ନାହିଁ। ତ ଏଇଟା ଆନ୍ସର୍ ତୁମର ହେବ କ'ଣ? Neither one nor two follows. ଏଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଏଇଟା ଦେଖିବାକୁ ଟିକେ ଟ୍ରାଏ କରିବ, ଠିକ୍ ଅଛି। 10 ନମ୍ବର ଦେଲା, "All the pencils are pen." All the pencil, ତାମାନେ ଏଇଟା ପେନସିଲ୍, ପେନସିଲ୍ ଆଇଲା। ଅଲ୍ the pencil ମାନେ ଅଲ୍ ଯେମିତି କରିବା କଥା, "All the pencil are pens," pens କରିଦେଲି। "All the pens are inks." All the pens, ପୁଣି ଆଇଲି, "All the pens are inks." ଖାଲି ଟିକେ ଫିଗରକୁ ଉଣ୍ଡୁଥିବ, ମୁଁ କେମିତି କରୁଛି, ତାର ଅଟୋମେଟିକ୍ ଜାଣିପାରିବ। ବୁଝିଲା? ଅଲ୍ ଥିଲେ ମୁଁ କ'ଣ କରୁଛି, ସମ୍ ଥିଲେ କେମିତି କରୁଛି। କନକ୍ଲୁଜନ୍ ଦେଖିବା। "All the pencils are inks." All the pencil are inks, ହଁ, ହେଇପାରିବ। ଦେଖ, ଅଲ୍ the pencil pain ହେଇପାରିବ, "All the pen are ink" ହେଇପାରିବ। ତ ୟା ସାଥିରେ ଏଇଟା ବି ଅଲ୍ ହେଇପାରିବ, ଲିଙ୍କ ହେଇପାରିବ। ବୁଝିପାରୁଛ? ଅଲ୍ ପେନସିଲ୍ ଆର୍ ପେନ୍ ହେଇପାରିବ, କିନ୍ତୁ ଅଲ୍ ପେନ୍ ଆର୍ ଇଙ୍କ୍ସ, ସେଇଭଳିଆ ଅଲ୍ ପେନସିଲ୍ ବି ମଧ୍ୟ ଇଙ୍କ ହେଇପାରିବ। ତେଣୁ ଫାର୍ଷ୍ଟଟା ହେଇପାରିବ। ସେକେଣ୍ଡ ଦେଖିବା, "Some inks are pencil." Some inks are pencil, ହଁ, ଏଇଟାର ଏଇଟା ସମ୍ ହେଇପାରିବ। ତେଣୁ ଦୁଇଟା କନକ୍ଲୁଜନ୍ ହେବ। ବୁଝିଲା? ଉପରୁ ତଳକୁ ସବୁବେଳେ ସମ୍ ହେବ, ତଳୁ ଉପରକୁ ଅଲ୍ ହେଇପାରିବ। ତେଣୁ ଦୁଇଟା କନକ୍ଲୁଜନ୍ ଫଲୋ ହେବ। ତ ଏଠି ଲେଖିବ ବୋଥ୍ ୱାନ୍ ଆଣ୍ଡ ଟୁ ତୁମର ଫଲୋ ହେବ। ନେକ୍ସଟ ଦେଖିବା। ନେକ୍ସଟ ଷ୍ଟେଟମେଣ୍ଟ ଦେଲା, ଭଲସେ ଟିକେ ବୁଝିବାକୁ ଟ୍ରାଏ କର। "All eagle are lizard." All eagle, ତାମାନେ ଇଗଲ୍ ଆଇଲା, ସରି, ଏଠୁ ମଝିରେ କରିଦେବା। "All eagle are lizard." ମୁଁ ଖାଲି ଫାଷ୍ଟ ନାଁଟା ଲେଖିଦେଉଛି। "All eagle are lizard." "All rabbit are snake." ଆଚ୍ଛା, ଏଠି ତାହେଲେ କିଛି ଆଙ୍କ ଭିତରେ ରିଲେସନ୍ ନାହିଁ। "All rabbit are snake." ବୁଝିହେଲା? "All snake are eagle," କିନ୍ତୁ ଆ ଭିତରେ ରିଲେସନ୍ ଅଛି। ଅଲ୍ ସ୍ନେକ୍ ଆର୍ କ'ଣ? ଇଗଲ୍। ବୁଝିହେଲା? "All snake are eagle." ବୁଝିପାରୁଛ ତ? ବୁଝିହେଲା? "All snake are eagle," ତା ଆ ଭିତରେ ବି ମଧ୍ୟ ରହିପାରିବ, ଆ ଭିତରେ ବି ତୁମେ ସ୍ନେକ୍ କରିପାରିବ। ବୁଝିହେଲା? "All snake are eagle." ତ ଟୋଟାଲ୍ ଯଦି ରିଲେସନ୍ ଦେଖିବା, ଏମିତି ରହିବ। ସ୍ନେକ୍, ଇଗଲ, ତାପରେ ଲିଜାର୍ଡ ରହିପାରିବ, ଇଏର ଆର ଏସ୍ ଏମିତି ରହିବ। ଯେମିତି ବି ତୁମେ ଫିଗର କରିପାରିବ। ବୁଝିହେଲା? ତ ଏଇଟାକୁ ଏଇ ଦୁଇଟା, ଏଇଟାକୁ ତୁମେ ଯୋଡ଼ି ନ ଯୋଡ଼ି ଜାଣିପାରିବନି। ତ ଏଇଟା ଆଉ ଏଇଟା ଦୁଇଟା ଦେଖ। ହେଲା? ତ ପ୍ରଥମ ଜିନିଷ ଦେଲା, ଆଉ ଥରେ ମୁଁ କରିଦେଉଛି ଫିଗରଟା। ଅଲ୍ ଇଗଲ୍ All eagle are lizard. ବୁଝିହେଲା? All rabbit are snake, all snake are eagle. ଏତିକି ଜିନିଷ ମୁଁ କରିଦେଲି। ଯଦି ଗୋଟେ ଡାଇଗ୍ରାମ ସବୁ ନ ବୁଝିପାରିବ, ଏମିତି ଦୁଇଟା ଡାଇଗ୍ରାମ କରିଦେବ। ଫାର୍ଷ୍ଟ ଜିନିଷ ଦେଲେ conclusion, all rabbit are lizards. All rabbit, ଦେଖ, all rabbit are lizards. ଦେଖ, all rabbit are lizards କି ନାହିଁ ଦେଖ। କାହିଁକି ଲିଜାର୍ଡ ହେବ? ଦେଖ, ଅଲ୍ ରାବିଟ୍ କାହିଁକି ଲିଜାର୍ଡ ହେବ? କାରଣ ଏଠି ତୁମର ଅଛି ଅଲ୍ ଇଗଲ୍, ତୁମର କ'ଣ ଅଛି? କାହିଁକି ନା ଅଲ୍ ସ୍ନେକ୍ ଆର୍ ଇଗଲ୍, ତ ଏଠି ତୁମର ସ୍ନେକ୍ଟା ଅଛି। ବୁଝିହେଲା? ସେ କହୁଛି ଅଲ୍ ରାବିଟ୍ ଆର୍ ଲିଜାର୍ଡସ୍। ଦେଖ, ଅଲ୍ ରାବିଟ୍ ଆର୍ ଲିଜାର୍ଡସ୍ ହେଇପାରିବ। ଦେଖ, କାହିଁକି ହେବ ଅଲ୍ ରାବିଟ୍ ଆର୍? କାହିଁକି ଅଲ୍ ରାବିଟ୍ ଆର୍ ଲିଜାର୍ଡ ହେବ? ଦେଖ, ଏଇ ଯେଉଁ ଜିନିଷଟା ଅଛି, ଲିଜାର୍ଡଟା ଅଛି ନାହିଁ ତ ଇଗଲ୍ ଉପରେ ଲିଜାର୍ଡ ହେବ। ତାମାନେ ଏଇଠି ଅଲ୍ ଇଗଲ୍ ଆର୍ କହିଥିଲେ ଲିଜାର୍ଡ। ବୁଝିପାରୁଛ ନା ବୁଝିପାରୁନ? ସରି, ଅଲ୍ ଇଗଲ୍ ଆର୍ ଲିଜାର୍ଡ କହିଥିଲା, ତ ଏମିତି ହେଇପାରିବ। All rabbit are lizard, all A rabbit B Lizard ହେଇପାରିବ, ଫାର୍ଷ୍ଟ ହେଇପାରିବ। All eagle are rabbit, all eagle ଉପରୁ ତଳୁ ଆସିପାରେନି, ତେଣୁ ଏଇଟା ହେବନି। ଏଇଟା ଟିକେ ଭଲସେ ଦେଖି ମାନେ ମାର୍କ କର, ଏଇଟା ବହୁତ ଇମ୍ପୋର୍ଟାଣ୍ଟଟା। ବୁଝିଲା? ଡାଇଗ୍ରାମଟା କେମିତି ହେଇଛି? ଆଗ ଆର୍ ରହିଲା, ତାପରେ ଏସ୍ ରହିଲା, ତାପରେ ଇ ରହିଲା, ତାପରେ ଯାଇକି ତୁମର ଏଲ୍ ରହିଲା। ବୁଝିହେଲା? ସେକେଣ୍ଡ ଦେଲା all lizard are snake. All lizard are snake, ତଳୁ ଉପରୁ ତଳକୁ ଆସିଲେ ଅଲ୍ ହେବନି, ଏଇଟା cancel. All snake are lizard. All snake, ଦେଖ, ଏଠି ସ୍ନେକ୍ ଅଛି, ଏଠି ଲିଜାର୍ଡ ଅଛି, ତେଣୁ ଏଇଟା ହେଇପାରିବ। ତେଣୁ I ଆଉ I ଭିଟା ତୁମର କରେକ୍ଟ ହେବ। ଭଲସେ ଟିକେ ଦେଖିଦେଲେ ଜାଣିପାରିବ। I ଆଉ ଡବଲ୍ I follow. ଏଇଟା ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟା, ଟିକେ ଭଲସେ ଦେଖିବାକୁ ଟ୍ରାଏ କରିବ। ନେକ୍ସଟ ଦେଖିବା। ନେକ୍ସଟ ଦେଲା some chairs are pens. Some chair, ଦେଖ, some chair are pen, sorry, some ଦେଲା, sorry, some chair are pen. ଆଚ୍ଛା, some pens are cups. Some pens are cup. All cups are tables. All cup are table. ମୁଁ କାଲି ଏମିତି କହିଥିଲି କରିବାକୁ। ବର୍ତ୍ତମାନ ଦେଖିବା କ'ଣ ଦେଇଛି। Some tables are chairs. Some tables are chairs. ଦେଖ, ଟେବୁଲ୍ ଆଉ ଚେୟାର ଭିତରେ କିଛି ରିଲେସନ୍ ଅଛି? କିଛି ନାହିଁ, cancel. Some cups are pens. Cup ଆଉ ପେନ୍ ଭିତରେ କ'ଣ ଅଛି? ରିଲେସନ୍ ଅଛି। ସମ୍ କପ୍ ଆର୍ ପେନ୍ସ ହେଇପାରିବ। ବୁଝିଲା? ଏଇଟା ହେଇପାରିବ। Some cups are pens. All tables are pens. All table pen ହେଇପାରିବ ନାହିଁ। ଉପରୁ ତଳକୁ ଗଲେ ସମ୍ ହେବ, ତେଣୁ ଏଇଟା ହେବନି। ତେଣୁ ଗୋଟିଏ ଜିନିଷ ତୁମର ହେବ, କେବଳ ଡବଲ୍ ଆଇଟା ତୁମର ଫଲୋ ହେବ। ବୁଝିହେଲା? Only conclusion double I follow. Next ଦେଖିବା। Some dogs are bats. Some dogs are bats. ଖାଲି ଟିକେ ଫିଗରକୁ ଭଲସେ ଦେଖିଦିଅ, ତାହେଲେ ଜାଣିଦେବ। Some dogs are bats, some bats are cats. ବୁଝିଲା? Some dogs are bat, some bat are cats. ତାପରେ ଦେଖିବା some dogs are cats. ଦେଖ, ଡଗ୍ କ୍ୟାଟ୍ ଭିତରେ କିଛି ରିଲେସନ୍ ରହୁଛି? କିଛି ରିଲେସନ୍ ନାହିଁ। ୟାର ଆ ଭିତରେ ରିଲେସନ୍ ଅଛି, ୟାର ୟା ଭିତରେ ରିଲେସନ୍ ଅଛି, not ୟାର ଆ ଭିତରେ କିଛି ରିଲେସନ୍ ନାହିଁ। ତେଣୁ ଏଇଟା ହେବ ନାହିଁ। Some cats are dogs. Some cats ସହିତ ଏକା ଜିନିଷ ଲେଖିଛି ନା, some dogs are, some cats are, ତେଣୁ ଦୁଇଟାକ କିଛି ହେବନି। ସେ ଏକା ଜିନିଷଟା ଲେଖିଛି, neither one nor two follows. ବୁଝିଲା? ତ ଏଇଟା ହେବ neither one nor two follows. Next ଦେଖିବା, all the trucks are flies. All the trucks, ତେଣୁ trucks are flies, flies. All the trucks are flies. Some scooters are flies. Some scooters are flies. ତେଣୁ ଫ୍ଲାଇଜ୍ ସେଥିରେ ରିଲେସନ୍ ରହୁଛି ସମ୍ ସ୍କୁଟରର, ସ୍କୁଟର ଆର୍ ଫ୍ଲାଇଜ୍। ଦେଖିବା ତ କ'ଣ ଦେଇଛି। All the trucks are scooter. All the truck are scooter ହେଇପାରିବ ନାହିଁ। କାହିଁକି ନା ଫ୍ଲାଇଜ୍ରେ ସ୍କୁଟର ସମ୍ ଦେଇଛି, ତେଣୁ ଅଲ୍ ଏଇଟା ହେଇପାରିବ ନାହିଁ। Some scooters are trucks. Some scooters are trucks, ଏଇଟା ବି ହେଇପାରିବ ନାହିଁ। ବୁଝିବ ନା? କାରଣ ଆ ଭିତରେ ଏଇଟା ରିଲେସନ୍ ଅଛି, not ଆର୍। ତେଣୁ ଦୁଇଟାକ ହେବ ନାହିଁ। ତେଣୁ ଆନ୍ସର୍ କୋଉଟା ହେବ? Neither one nor two follows. Next ଦେଖିବା। ନେକ୍ସଟ ଦେଲା all buildings are chalks. All building are chalk. No chalk is toffee. ତେଣୁ ଚକ୍, ସରି, ଏଟାଙ୍କ ଭିତରେ କିଛି ରିଲେସନ୍ ନାହିଁ। ଆଉ ଥରେ କରିଦେଉଛି ତୁମର। All buildings are chalks, no chalk are toffee. ତେଣୁ ଚକ୍ ଆଉ ଟଫି ଭିତରେ ତୁମର କିଛି ରିଲେସନ୍ ହିଁ ନାହିଁ। ବୁଝିହେଲା? କନକ୍ଲୁଜନ୍ ଦେଲା no building is toffee. No building is toffee. ଠିକ୍ ଅଛି, ବିଲ୍ଡିଂ ଟଫି ଭିତରେ କିଛି ଏଇଟା ହେବ। All chalks are building. Some chalk, ଦେଖ, all buildings are chalk, not all chalks. ଯଦି ସମ୍ ଚକ୍ସ ଆର୍ ବିଲ୍ଡିଂ ହେଇଥାନ୍ତା, ତାହେଲେ ହେଇଥାନ୍ତା। ତେଣୁ ଏଇଟା ହେବ ନା, ଓନ୍ଲି କନକ୍ଲୁଜନ୍ ୱାନ୍ଟା ଫଲୋ ହେବ। ନେକ୍ସଟ ଦେଖିବା। ନେକ୍ସଟ ଦେଲା all cars are cats. All car are cat. All fans are cat. ଦେଖ, ଏଠି ଟିକେ ଭଲସେ ଦେଖିବାକୁ ଟ୍ରାଏ କର। All cars are cats, all fans are cats. All fans are cats. ଆଚ୍ଛା, ଅଲ୍ ଫ୍ୟାନ୍ସ, ଏଇଟା ସେକେଣ୍ଡ ଗୋଟେ କରିଦିଅ, ଆର୍ କ୍ୟାଟ୍ସ।
ଆ ଭିତରେ ଏଇଟା ରିଲେସନ୍ ନାହିଁ ତାଙ୍କ ସେକେଣ୍ଡ। ମୁଁ ଏଇଟା ଜଷ୍ଟ ମାନେ ପଶିଯାଇଛି ବୁଝରେ ହେଲା। ତ ଏଇଥିରୁ ଜାଣିପାରିବ। କନକ୍ଲୁଜନ୍ ହେଲା, all cars are fans, all cars are fan, some car are fan ହେଇପାରିବ, not all cars are fan ହେଇପାରିବ ନାହିଁ। ସେକେଣ୍ଡ ଥିଲା some fans are car, some fans are car ନା, ସମ୍ ଫ୍ୟାନ୍ କେମିତି କାର୍ ହେଇପାରିବ? ଅଲ୍ ଫ୍ୟାନ୍ ଆର୍ କାର୍ ନା, ତ ଏଇଟା ବି ହେଇପାରିବ ନାହିଁ। ତ ଏଇଟା କିଛି ବି ତୁମର ହେବ ନାହିଁ। ତ ଆନ୍ସର୍ ହେବ neither one nor two follows. ବୁଝିହେଲା? ତ ଏତିକି ଯେଉଁ କୋଶ୍ଚିନ୍ସ କଲି, ଏତିକି ବହୁତ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ସ, ଟିକେ ବୁଝିବାକୁ ଟ୍ରାଏ କରିବ। ଯେଉଁଟା ବି କିଛି ନ ବୁଝିପାରୁଛ, ଟିକେ କମେଣ୍ଟ ଦେବାକୁ ଟ୍ରାଏ କରିବ। ସବୁବେଳେ ମନେ ରଖିବ, ସମ୍ ମାନେ ଦୁଇଟା ଭିତରେ ଏଇଭଳି ଭେନ୍ ଡାଇଗ୍ରାମ ରହିବ, ଅଲ୍ ଥିଲେ ଦୁଇ ଜଣ ଭିତରେ ଏଇଭଳି ରହିବ। ବୁଝିଲା? ତ ଏଇ ଟାଇପ୍ରେ ଦେଖିକି ବାରମ୍ବାର ଯଦି କୋଶ୍ଚିନ୍ସ ପ୍ରାକ୍ଟିସ୍ କରିବ, ସିଲୋଜିଜମ୍ ତୁମର ହେଇଯିବ। ନଟ୍ କି ଏମିତି ତୁମେ ଥିଓରି ଅନୁସାରେ ପଢ଼ିଲେ ସେଇଟା ହେବ ନାହିଁ। ବୁଝିଲା? ତ ଭିଡ଼ିଓଟି ଭଲ ଲାଗିଥିଲେ, ଚ୍ୟାନେଲକୁ ନୂଆ କରି ଆସିଥିଲେ ତ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିବେ। Thank you.